ରାଜ୍ୟରେ ଖସୁଛି ଦୈନିକ କୋଭିଡ ସଂକ୍ରମଣ, ହେଲେ କମିବାର ନାଁ ଧରୁନି 18 ବର୍ଷରୁ କମ୍ ବୟସ୍କ ବର୍ଗଙ୍କ ପଜିଟିଭ୍ ସଂଖ୍ୟା। ଅଗଷ୍ଟ 15 ତାରିଖରେ 138 ଜଣ, 16ରେ 104, 17ରେ 96, ଆଉ ଆଜି ମୋଟ 993 ପଜିଟିଭଙ୍କ ମଧ୍ୟରୁ ଏହି ବର୍ଗରୁ 138 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 14% ହେଉଛନ୍ତି ଶିଶୁ ଓ କିଶୋର। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟର ଶିଶୁ ସଂକ୍ରମଣ ଜାତୀୟ ହାର ଭିତରେ ରହିଛି। କେନ୍ଦ୍ର ଆକଳନ ଅନୁସାରେ ଯେତିକି ପିଲା ସଂକ୍ରମିତ ହେବେ, ସେମାନଙ୍କ ଭିତରୁ 5ରୁ 6% ଡାକ୍ତରଖାନା ଯିବେ। ସେପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟର କରୋନା ଗ୍ରାଫରେ ସୁଧାର ଆସିଛି ସତ, ହେଲେ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଯାଇନି। ସଂକ୍ରମଣ ରୋକିବାକୁ ସରକାର ଟିକାକରଣ ଚାଲୁ ରଖିଛନ୍ତି, ବେଡ୍ ବଢ଼ାଇଛନ୍ତି, ଲୋକଙ୍କୁ ବି ସଚେତନ କରୁଛନ୍ତି। ବାପା ମା, ପଡ଼ୋଶୀ ଓ ଶିକ୍ଷକମାନେ ଯତ୍ନଶୀଳ ରହିଲେ ଶିଶୁ ସୁରକ୍ଷିତ ରହିପାରିବେ।
ଟୋଟାଲ ଦେଖିବେ 12ରୁ 13% ଫାଷ୍ଟ ୱେଭ୍ରେ ଥିଲା, ସେକେଣ୍ଡ ୱେଭ୍ରେ ଥିଲା କିଛି, ସେ ବର୍ତ୍ତମାନ ସେ ଅବସ୍ଥା ଅଛି। ପିଲାମାନେ ୟୁଜୁଆଲି ଗୁରୁତର ହୁଅନ୍ତି ନାହିଁ, ତେଣୁ ପିଲାମାନଙ୍କ ସଂଖ୍ୟା ସେଥିପାଇଁ ଆଇସିୟୁକୁ ଯିବା ସଂଖ୍ୟା କମ୍। ଟୋଟାଲ ଆମେ କହୁଛେ ଯେତିକି ଲୋକ ଆଫେକ୍ଟେଡ଼ ହେବେ ସେଥିରୁ ଆଭରେଜ 5ରୁ 6% ହସ୍ପିଟାଲାଇଜେସନ୍ ହେବେ।
ପ୍ୟାରେଣ୍ଟସ୍ ହଉ, ସ୍କୁଲରେ ମାନେ ଟିଚର ହୁଅନ୍ତୁ କିମ୍ବା ସ୍କୁଲର ଅନ୍ୟ ଷ୍ଟାଫ୍ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, ସେମାନେ ତ ଅଧିକ ସଂକ୍ରମିତ ହେବାର ଭୟ ଅଛି। କେୟାର ଟେକର ମାନେ ଯଦି ନିଜର ଯତ୍ନ ନେବେ, ସେମାନେ ସଂକ୍ରମିତ ହେବେନି, ତେଣୁ ଏମାନଙ୍କୁ ସଂକ୍ରମଣର ଆଶା କମିଯିବ।
ଏପଟେ ଶିଶୁ ରୋଗ ବିଶେଷଜ୍ଞଙ୍କ ମତ, 18 ବର୍ଷ ବୟସ୍କ ତଳକୁ ଟିକା ଦିଆଯାଇନଥିବାରୁ ପିଲାମାନେ ସଂକ୍ରମିତ ହେଉଛନ୍ତି। ତେବେ ଆଶ୍ୱସ୍ତିର ବିଷୟ ହେଲା, 70ରୁ 80% ସଂକ୍ରମିତ ଶିଶୁଙ୍କଠାରେ ସାମାନ୍ୟତମ ଲକ୍ଷଣ ଦେଖାଯାଉଛି। ମାତ୍ର 10% ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। କେବଳ 1ରୁ 2% କରୋନା ପଜିଟିଭ୍ ପିଲାଙ୍କ ଲାଗି ଆଇସିୟୁ ଦରକାର ପଡୁଛି। ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଏବେ କିଛି ସଂକ୍ରମିତ ଶିଶୁଙ୍କଠାରେ ତରଳ ଝାଡ଼ା ଲକ୍ଷଣ ଦେଖାଦେଉଛି। ତେବେ କିଛି ବଡ଼ ପିଲା କୋଭିଡରୁ ଭଲ ହେବାର 2ରୁ 6 ସପ୍ତାହ ମଧ୍ୟରେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମର ଶିକାର ହେଉଛନ୍ତି। ଏହା ସେମାନଙ୍କୁ ଗୁରୁତର କରୁଛି। ଏଭଳି କ୍ଷେତ୍ରରେ ଶିଶୁଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡୁଛି। ତେଣୁ କୌଣସି ପିଲାର ଜ୍ୱର 4ରୁ 5 ଦିନ ଲାଗି ରହିଲେ ବା ଧଇଁସଇଁ ଲାଗିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ଯଦି ଜଣକୁ କୋଭିଡ଼ ହେଇଯାଇଛି, ତାପରେ 2 ସପ୍ତାହରୁ 6 ସପ୍ତାହ ମଝିରେ ଯଦି ପିଲାକୁ ପୁଣି ଥରେ ଜ୍ୱର ଆସୁଛି, ପାଣିଆ ଝାଡ଼ା ହେଉଛି, ଧଇଁସଇଁ ହେଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଆସିକି ଦେଖା କରିବାର ଅଛି। ତ ଏଇ ଏମ୍ଆଇଏସ୍ସିଟା ବେଳେବେଳେ ପ୍ରୋବ୍ଲେମ୍ କ'ଣ କି, ଯଦି ସକ୍ରେ ଯାଉଛନ୍ତି, ହଁ, ମୋଷ୍ଟଲି କାର୍ଡ଼ିଓଜେନିକ୍ ସକ୍ ହାର୍ଟକୁ ଆଫେକ୍ଟ କରୁଛି, ତ ସେଥିରେ ପ୍ରୋବ୍ଲେମ୍ ହେଇଯାଉଛି ତାଙ୍କୁ ରିଭାଇଭ୍ କରିକି ପୁଣି ଥରେ ବଞ୍ଚାଇବା।
ଏସବୁ ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ରାଜ୍ୟର କୋଭିଡ ଟିକାକରଣ 2 କୋଟି ଡୋଜ୍ ଅତିକ୍ରମ କରିଛି। ଆଜି ସୁଦ୍ଧା ରାଜ୍ୟରେ 2 କୋଟି 21 ହଜାର ଡୋଜ୍ ଟିକା ଦିଆସରିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଧାର୍ଯ୍ୟ ଟିକାକରଣ ଲକ୍ଷ୍ୟର 49% ପ୍ରଥମ ଡୋଜ୍ ଓ 15% ଦ୍ୱିତୀୟ ଡୋଜ୍ ନେଇଛନ୍ତି।
ଆମର ଯେତିକି ଟାର୍ଗେଟ୍ ରହିଛି, ତା ଭିତରେ ଫାଷ୍ଟ ଡୋଜ୍ ଆମେ ଦେଲୁଣି 49%, 49% ଲୋକଙ୍କୁ ଆମେ ଦେଇସାରିଲୁଣି। ଏବଂ ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ବର୍ତ୍ତମାନ ଡ୍ୟୁ ହେଇସାରିଲାଣି, ତା ଭିତରେ ଆମେ 76% ଲୋକଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେ ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ସଫଳ ଭାବରେ ଚାଲିଛି।
ସେପଟେ ସେପ୍ଟେମ୍ବର ସୁଦ୍ଧା ପିଲାମାନଙ୍କ ଲାଗି କୋଭିଡ ଟିକା ଉପଲବ୍ଧ ହେବ ବୋଲି କହିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିର ନିର୍ଦ୍ଦେଶିକା ପ୍ରିୟା ଆବ୍ରାହମ। 2ରୁ 18 ବର୍ଷ ବୟସଙ୍କ ଲାଗି କୋଭାକ୍ସିନ୍ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଖୁବ୍ ଶୀଘ୍ର ତାର ଫଳାଫଳ ଆସିବା ସହ ଟିକା ଆସିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।